ରୋମାଣ୍ଟିକ୍ ରେଭେନ୍ସା, କୀର୍ତ୍ତିମାନ ବିଶ୍ୱବିଦ୍ୟାଳୟର କଳଙ୍କିତ ଚିତ୍ର। କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ଖୁଲମଖୁଲା ରୋମାଞ୍ଚ। ଏବେ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ୟୁନିଭର୍ସିଟି ପରିସରରେ ଜମୁଥିଲା ମଦର ଆସର, ବେଧଡ଼କ ଚାଲୁଥିଲା ନିଶା ସେବନ। ପାଠ ଆଢୁଆଳରେ କ୍ୟାମ୍ପସରେ ନିତି ହେଉଥିଲା ପାର୍ଟି। ଦେଖନ୍ତୁ ଏହି ଦୃଶ୍ୟ, କିଭଳି କ୍ୟାମ୍ପସ ପରିସରରେ ପଡ଼ି ରହିଛି ଶହ ଶହ ମଦ ବୋତଲ। ଲନ୍, ଆଡମିନ୍ ବ୍ଲକ ପଛପାଖ ଓ ଲାଇବ୍ରେରୀ ପଛ ସ୍ଥାନରେ ବି ଗଦା ହୋଇଛି। ସୁରକ୍ଷା କର୍ମୀଙ୍କ ଆଖିରେ ଏ ଦୃଶ୍ୟ ବାରମ୍ବାର ପଡ଼ିଛି। ଅଭିଯୋଗ ବି ହୋଇଛି, ହେଲେ କର୍ତ୍ତୃପକ୍ଷ ଚୁପ୍।
ସେମାନଙ୍କୁ ଭାଇ ବନ୍ଧୁ କହିକିରି ସେ ଉଠେଇବାକୁ ଚେଷ୍ଟା କରୁ, ଆଉ କିଛି ସମୟ କିନ୍ତୁ ତାଙ୍କର ସେ ସରିଲା ପରେ ପଳାନ୍ତି।
ତଥାପି ଯଦି ପିଲା ନ ମାନିକି ତମ କଥାକୁ ନ ମାନନ୍ତି, ଓଲଟା ତମକୁ ଗାଳି କରନ୍ତି, ତମେ ସାର୍ଙ୍କୁ ଜଣାଇଲା ପରେ ସାର୍ କ'ଣ କହନ୍ତି?
ସାର୍ କୁହନ୍ତି ଯେ ତମେ ସେଟାକୁ ଟିକେ ସମ୍ଭାଳିକିରି ରହିଯାଅ, ଚୁପ୍ ହେଇଯାଅ, ଆଉ ଯଦି ସେମାନେ ତ ଇଏ ପିଲା ଆଉ ସେମାନେ ବାଡ଼େଇବା, ଷ୍ଟୁଡେଣ୍ଟ ୟୁନିୟନ୍, ସେମାନେ ଷ୍ଟୁଡେଣ୍ଟ ପାୱାର ତାଙ୍କ ପାଖରେ ଅଛି, ତ ତେଣୁକରି ତମେ କିଛି କରିପାରିବନି, ତେଣୁ ତାଙ୍କୁ ଟିକେ ବ୍ରେକ୍ କରିକିରି ରଖ।
ବର୍ଷ ବର୍ଷ ଧରି କ୍ୟାମ୍ପସରେ ଚାଲିଛି ଅବାଧ ନିଶା ସେବନ। ଲୁଚି ଛପି ଏକାଠି ହେଉଛନ୍ତି ଛାତ୍ରଛାତ୍ରୀ ଆଉ ବେଧଡ଼କ ମାତୁଛନ୍ତି ନିଶା ସେବନରେ। ପୂର୍ବରୁ କ୍ୟାମ୍ପସରେ ଦେଖିବାକୁ ମିଳିଥିଲା ରୋମାଞ୍ଚର ଦୃଶ୍ୟ। ବିଶ୍ୱବିଦ୍ୟାଳୟର ଅନେକ ସ୍ଥାନରେ ପ୍ରେମରେ ମାତୁଛନ୍ତି ଛାତ୍ରଛାତ୍ରୀ। ଏଠି ପାଠ କମ୍ ଆଉ ପ୍ରେମ ବେଶୀ। ଐତିହାସିକ ରେଭେନ୍ସାର ଗୌରବ ଉପରେ ପ୍ରଶ୍ନ ଉଠାଇଥିଲା ଏଭଳି କିଛି ଅଶୋଭନୀୟ ଚିତ୍ର। ରେଭେନ୍ସାର ଏହି ଖବର ପ୍ରସାରଣ ପଛରେ ରେଭେନ୍ସାକୁ ନିନ୍ଦିତ କରିବାର ଆମର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ, ବରଂ ଏଭଳି ଘଟଣା ସାମ୍ନାକୁ ଆଣି ଐତିହାସିକ ଶିକ୍ଷାନୁଷ୍ଠାନର ମର୍ଯ୍ୟାଦା ବଞ୍ଚାଇବା ଆମର ଲକ୍ଷ୍ୟ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।